ଆଇପିଏଲ୍କୁ ଏଣ୍ଟ୍ରି ମାରିଲେ ମିଷ୍ଟର ଆଇପିଏଲ୍। ବ୍ୟାଟ୍ ନୁହେଁ, କଥାରେ ଦର୍ଶକଙ୍କ କରିବେ ମନୋରଞ୍ଜନ। ରାଇନା ରବି ଶାସ୍ତ୍ରୀଙ୍କ ସହିତ କରିବେ କମେଣ୍ଟ୍ରି। ମିଷ୍ଟର ଆଇପିଏଲ୍ ନାମରେ ବେଶ୍ ଜଣାଶୁଣା ସୁରେଶ ରାଇନା ଶେଷରେ ଆଇପିଏଲ୍ରେ ଏଣ୍ଟ୍ରି ମାରିଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ତାଙ୍କୁ କୌଣସି ଦଳ କିଣିନଥିଲା ବେଳେ ରାଇନା ଅନସୋଲ୍ଡ ରହିଥିଲେ। ନିଲାମୀ ସରିବା ପରେ କିଛି ଖେଳାଳି ନିଜ ନାମ ଫେରାଇ ନେଇଥିଲେ, ଆଉ ଆଶା କରାଯାଉଥିଲା ଗୁଜୁରାଟ ଟାଇଟନ୍ସ ତାଙ୍କୁ ଦଳରେ ସାମିଲ କରିପାରେ। କିନ୍ତୁ କୌଣସି ଟିମ୍ ରାଇନାଙ୍କୁ ଦଳରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ସୁରେଶ ରାଇନା ଅନସୋଲ୍ଡ ହେବା ପରେ ଏବେ ଭାରତୀୟ ପୂର୍ବ କୋଚ୍ ରବି ଶାସ୍ତ୍ରୀଙ୍କ ସହିତ ଆଇପିଏଲ୍ 2022ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁରେଶ ରାଇନା ଏବଂ ରବି ଶାସ୍ତ୍ରୀ ଆଇପିଏଲ୍ 2022ର ହିନ୍ଦୀ କମେଣ୍ଟ୍ରି ଟିମ୍ରେ ସାମିଲ ହେବେ। ଆଇପିଏଲ୍ ନ ଖେଳିଲେ ନାହିଁ, କିନ୍ତୁ ନିଜ କଥା ଜରିଆରେ ଏଥର ଦର୍ଶକଙ୍କ ମନୋରଞ୍ଜନ କରିବେ ସୁରେଶ। ସୂଚନା ଅନୁସାରେ ସୁରେଶ ରାଇନା ଆଇପିଏଲ୍ରେ 205 ମ୍ୟାଚ୍ ଖେଳିଥିବା ବେଳେ 5528 ରନ୍ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟତୀତ ଗୁଜରାଟ ଲାୟନ୍ସ ଟିମ୍ରେ ମଧ୍ୟ ଖେଳିଛନ୍ତି ଚିନ୍ନାଥଲ୍ଲା। ସେପଟେ ରବି ଶାସ୍ତ୍ରୀଙ୍କୁ 2017 ପରେ ପ୍ରଥମ ଥର ପାଇଁ କମେଣ୍ଟ୍ରି କରୁଥିବା ଦେଖିବାକୁ ମିଳିବ। ବିଶ୍ୱକପ୍ 2007 ଏବଂ 2011ରେ କମେଣ୍ଟ୍ରି କରୁଥିବା ଦେଖିବାକୁ ମିଳିଥିଲେ ରବି ଶାସ୍ତ୍ରୀ। ପରବର୍ତ୍ତୀ ସମୟରେ ରବି ଶାସ୍ତ୍ରୀ ଭାରତୀୟ ଦଳର କୋଚ୍ ଭାବେ 2021 ବିଶ୍ୱକପ୍ ପରେ କାର୍ଯ୍ୟକାଳ ସମାପ୍ତ କରିଛନ୍ତି। ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା ହେବ। Bureau report, rising Odisha.